ବାପା ମା ଛେଉଣ୍ଡ ଶିଶୁର ଲାଳନ ପାଳନ କରିବ କିଏ? ଗ୍ରାମବାସୀଙ୍କ ସରକାରଙ୍କୁ ନିବେଦନ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ତଳ ଖାରିଗୁଡ଼ା ଗ୍ରାମର ବାସୁ ଶବର, ମା ସବିତା ଶବର ଦୁଇ ଜଣ କିଛି ଦିନ ତଳେ କାଳ ହୋଇଯାଇଛନ୍ତି। ତାଙ୍କର ଗୋଟିଏ ପୁଅ ଆୟୁଷ ଶବର, ବୟସ 5 ବର୍ଷ, ଆଉ ଗୋଟିଏ ଝିଅ ବିକଳାଙ୍ଗ, ଚାଲିବୁଲି ପାରୁନଥିବା ଗୋଟେ ଛୋଟ ଝିଅ ବର୍ଷା ଶବର, ବୟସ 3 ବର୍ଷ। ଏ ଦୁଇ ପିଲାର ପ୍ରଥମେ ମା କାଳ ହୋଇଯିବାର 3 ମାସ ପରେ ବାପା କାଳ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି। ଏ ଦୁଇ ପିଲାଙ୍କ ବାପା ମା କାଳ ହେବା ପରେ ସେଇ ପିଲାଙ୍କ ବଡ଼ ବାପା ମୁନି ଶବର ସେଇ ଦୁଇ ପିଲାଙ୍କର ଲାଳନ ପାଳନ କରୁଥିଲେ। ହେଲେ ସେ ମଧ୍ୟ 2 ଦିନ ତଳେ ଆରପାରିକୁ ଚାଲି ଯାଇଛନ୍ତି। ଏବେ ସେଇ ପିଲା ଦୁହିଁଙ୍କୁ ଗ୍ରାମବାସୀମାନେ ଖାଇବା ଦେଇ ରଖିଛନ୍ତି। ସେଇ ଦୁଇ ଛୁଆ ଭଙ୍ଗା କୁଡ଼ିଆ ଘରେ ଖରା ବର୍ଷା ଶୀତରେ ଭଙ୍ଗା କୁଡ଼ିଆରେ ବାହାରେ ରହିଛନ୍ତି। ହେଲେ ଏବେ ଗ୍ରାମବାସୀମାନେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଏହି ଦୁଇ ଅସହାୟ ଦୁଇ ପିଲାଙ୍କ ପାଇଁ ସରକାର କି ପ୍ରକାର ସୁବିଧା କଲେ ଏହି ଅସହାୟ ଦୁଇ ପିଲାଙ୍କ ଜୀବନ ବଞ୍ଚିପାରିବ। ଏମିତିକି ସେଇ ପିଲାଙ୍କ ଲାଳନ ପାଳନ କରିବା ପାଇଁ ଆଉ କେହି ନାହାନ୍ତି। ଆଉ ସେଇ ଦୁଇ ପିଲା ଗୋଟିଏ ଭଙ୍ଗା କୁଡ଼ିଆରେ ଦିନ ରାତି ଏକ କରି ପଢ଼ି ରହୁଛନ୍ତି। ଯଦି ଏହି ଦୁଇ ପିଲାଙ୍କୁ ଯଥାଶୀଘ୍ର ପ୍ରଶାସନ ନିଜ ଆୟତ୍ତକୁ ନେଲେ ଗ୍ରାମବାସୀମାନେ ସରକାରଙ୍କଠାରେ ନିବେଦନ କରିଛନ୍ତି। ତେବେ ଚାଲନ୍ତୁ, ଏଭଳି ଖବରକୁ ପ୍ରଶାସନ ପାଖରେ ପହଞ୍ଚାଇବା ଆଉ ଏହି ଦୁଇ ଶିଶୁଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସହଯୋଗ କରିବା। ତଳ ଖାରିଗୁଡ଼ା ଗ୍ରାମବାସୀ ଅସହାୟ ଦୁଇ ଶିଶୁଙ୍କୁ ଅନାଥ ଆଶ୍ରମ କିମ୍ବା ଚାଇଲ୍ଡ ହେଲ୍ପ କେୟାରରେ ଥଇଥାନ କରିବା ନିମନ୍ତେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଗୁଡାରୀ ବ୍ଲକ ଖାରିଗୁଡ଼ା ପଞ୍ଚାୟତର ତଳ ଖାରିଗୁଡ଼ା ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। ଆପଣମାନେ ଦେଖିପାରୁଥିବେ, ଏଇ ଦୁଇଟି ଛୁଆ ପୁରା ଅସହାୟ। ଅସହାୟରେ ଏମାନେ ବଞ୍ଚୁଛନ୍ତି। ଗ୍ରାମବାସୀ କିଛି ଖାଇବାକୁ ଦେଲେ ସେମାନେ ଖାଉଛନ୍ତି, ନହେଲେ ଭୋକ ଉପାସରେ ଦିନ କାଟୁଛନ୍ତି। କିଛି ଦିନ ପୂର୍ବରୁ ତାଙ୍କ ମା ଚାଲି ଯାଇଥିଲେ, ତାପରେ ବାପା ଚାଲି ଯାଇଥିଲେ, ତାଙ୍କ ବଡ଼ ବାପା ଦେଖାଶୁଣା କରୁଥିଲେ। ଏହାପରେ ସେ ପିଲା, ସେ ତାଙ୍କ ବଡ଼ ବାପା ଚାଲିଯିବା ପରେ ସେ ପିଲାମାନେ ଅସହାୟ ପଡ଼ିଛନ୍ତି। ସେମାନଙ୍କୁ ଦେଖାଶୁଣା କରିବା ପାଇଁ କେହି ନାହାନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବେ ଏଇ ଘରେ ସେ ଦୁଇଟି ଛୁଆ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସେମାନେ ଜୀବନଯାପନ କରୁଛନ୍ତି। ଗ୍ରାମବାସୀ ନିବେଦନ କରିଛନ୍ତି ଯେ ସେଇ ଦୁଇଟି ଛୁଆକୁ ପ୍ରଶାସନ ଅଣଦେଖା କରିଛନ୍ତି ଏବଂ ସେଇ ଦୁଇଟି ଛୁଆକୁ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରିବ ବୋଲି ଅନୁରୋଧ କରୁଛନ୍ତି। ଆସନ୍ତୁ ଆମେ ସେଇ ଗ୍ରାମବାସୀଙ୍କୁ।
ପ୍ରତ୍ୟେକ ଦିନ ଆଣୁଥାଅ ବୋଲି କହିଲି ତାଙ୍କ ବାପା ମାଆକୁ। ତାଙ୍କେ ବି ଆଣୁଥିଲେ, ସବୁ ପିଲା ଆଣୁଥିଲେ, କରୁଥିଲେ। ହେଲେ ବାପା ମା ଯେମିତି ମରିଗଲେ, ମୁଁ ବି ଦେଖୁଥିଲି ସେ ପିଲାମାନଙ୍କୁ। ହେଲେ ସେ ପିଲାମାନଙ୍କୁ ସବୁବେଳେ ଭାତ ଆଣିକି ଦେବାର, ଖୁଆଇବାର ବି। ଆଉ ସେ ପିଲାମାନଙ୍କୁ ପୁରା କହିଲେ ପୁରା ଇଏରେ ଅଛନ୍ତି ଏବେ।
ହେଲେ ଆପଣ ଜଣାଇଥିଲେ କି ପ୍ରଶାସନକୁ?
ମୁଁ ଆମ ସୁପରଭାଇଜରକୁ ଜଣାଇଥିଲି ଯେ ସେମାନେ କହିଲେ, ହଉରେ, ତାକୁ ବିକଳାଙ୍ଗର ଲିଷ୍ଟକୁ ଦେ ବୋଲି କହିଲେ। ମୁଁ ଦେଲି। ଦେବାର ସାର୍ କିଛି କହିନାହାନ୍ତି। ଆଉ ମୁଁ ଆଉ କିଛି କହିନି, ମ୍ୟାଡ଼ାମକୁ ବି ଯାଇ କହିନି।
ତ ଛୋଟ ଛୁଆର ଭତ୍ତା କୌଣସି ପାଇଁ ବ୍ୟବସ୍ଥା ହେଇଛି କି?
ଭତ୍ତା ବି କିଛି ନାହିଁ। ତାଙ୍କର ତ ଆଧାର କାର୍ଡ଼ ବି ପୁରା ହେଇନି।
କ'ଣ କହୁଛନ୍ତି ଆପଣ? ପରିଚୟ ପ୍ରଦାନ କରି କହିବେ ସାର୍, କ'ଣ ହେଇଛି ସେ ପିଲାଙ୍କ ବ୍ୟବସ୍ଥା କ'ଣ ହେଇଛି, ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ଆଜ୍ଞା, ମୋ ନାଁ ହେଉଛି ଗୁପ୍ତେଶ୍ୱର ସାହୁ ଆଉ ଗୁଡାରୀ ବ୍ଲକ ଖାରିଗୁଡ଼ା ପଞ୍ଚାୟତର ତଳ ଖାରିଗୁଡ଼ା ଗ୍ରାମବାସୀ। ସେ ଦୁଇଟା ଛୁଆ ଅନାଥ। ଯେହେତୁ ଆଗେ ମା ଚାଲିଗଲେ, ତାପରେ ବାପା ଚାଲିଗଲେ, ମଝିରେ ତାଙ୍କର ବଡ଼ ବାପା ଦେଖା ଚାହାଁ କରୁଥିଲେ, ସିଏ ବି କାଲି ଚାଲିଗଲେ। ତାଙ୍କର ଦେଖା ଚାହାଁ କରିବା କିଏ ନାହାନ୍ତି। ଓଳେ ଖାଇଲେ ଓଳେ ଖାଉନାହାନ୍ତି, କିଏ ଦେଲେ ଖାଉଛନ୍ତି, ନହେଲେ ନାହିଁ। ଆଉ ଘରର ଅବସ୍ଥା ତ ଦେଖୁଥିବେ, କିଛି ନାହିଁ ରହିବାକୁ। ବର୍ଷା ପାଣି ଖରା ସେମାନଙ୍କ ସବୁ ସମାନ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏଇ ଦୁଇଟା ଛୁଆକୁ କୌଣସି ପ୍ରକାର କେଉଁ ଆଶ୍ରମ, ଅନାଥ ଆଶ୍ରମ ବା କେଉଁଠି ତାଙ୍କୁ ଥଇଥାନ କରିବେ, ତାହେଲେ ଆମେ ଗ୍ରାମବାସୀ ଚିର ଉପକୃତ ହୋଇଥାନ୍ତୁ।
ଧନ୍ୟବାଦ।
ମୁଁ ସରକାରକୁ ବିନତି କରୁଛି, ଏଇ ଯେଉଁ ଖାରିଗୁଡ଼ା ଆମ ଗ୍ରାମର କରୁଛି, ସରକାରକୁ ପ୍ରଶାସନକୁ ବିନତି କରୁଛି, ଏ ଖାରିଗୁଡ଼ାର ଦୁଇଟା ଛୁଆକୁ, ଅନାଥ ଯେଉଁ ବିକଳାଙ୍ଗ ଛୁଆ ଦୁଇଟାକୁ ଏମାନେ ପ୍ରଶାସନ ଯଥାଶୀଘ୍ର କେଉଁ ଅନାଥ ଆଶ୍ରମ ନହେଲେ ପ୍ରଶାସନ କେମିତି କ'ଣ ସୁବିଧା କଲେ ଆମେ ଆମ ଖାରିଗୁଡ଼ା ଗ୍ରାମର ଲୋକ ଉପକୃତ।
ଗୁଡାରୀରୁ ମକରଧ୍ୱଜ କଦାମ୍ବଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।